Welcome to G2M. ଆମେ ଫଙ୍କସନ୍ର କଣ୍ଟିନ୍ୟୁଟିର ସେକେଣ୍ଡ ଡେଫିନେସନ୍ ଦେଖିବା। ଫାର୍ଷ୍ଟ ଡେଫିନେସନ୍ରେ ଆମେ ଫଙ୍କସନ୍ର ଏପ୍ସିଲନ୍ ଡେଲ୍ଟା ବାଲା ଡେଫିନେସନ୍ ଡିସ୍କସନ୍ କରିଥିଲେ। See the second definition of the continuity of a function. So and that function was from A to R. A is my domain and R is my codomain, the set of real number. If let the function is from this and let C belongs to A. C is a point from this domain and I say that this function is continuous at the point C. So f is continuous at C if. So ଏବେ ଆମେ କଣ୍ଟିନ୍ୟୁଟି ସହ ଲିମିଟ୍ର ରିଲେଟ୍ କରିବି। ତ ଲିମିଟ୍କୁ କେମିତି ୟୁଜ୍ କରିବି? ଇଫ୍ କ'ଣ କ'ଣ କଣ୍ଡିସନ୍ ହେଲେ ମୁଁ କଣ୍ଟିନ୍ୟୁଅସ୍ କହିବି? ତ ଫାର୍ଷ୍ଟ କଥା, ଯେଉଁ ପଏଣ୍ଟରେ ଫଙ୍କସନ୍ କଣ୍ଟିନ୍ୟୁଅସ୍ ହେବ, ସେଇ ପଏଣ୍ଟରେ ତା'ର ଲିମିଟ୍ ଏକ୍ଜିଷ୍ଟ କରୁଥିବା ଦରକାର। So first, limit x tends to c, ସେଇ ପଏଣ୍ଟରେ ଫଙ୍କସନ୍ର ଲିମିଟ୍ ଏକ୍ଜିଷ୍ଟ କରୁଥିବା ଦରକାର ଆଣ୍ଡ the function F ସେ ପଏଣ୍ଟରେ ଡିଫାଇନ୍ ହେଉଥିବା ଦରକାର। Secondly, f is defined at c. F ସେ ପଏଣ୍ଟରେ ଡିଫାଇନ୍ଡ ହେଇପାରୁଥିବା ଦରକାର, defined at x equal to c. And thirdly, limit x tends to c, c ପଏଣ୍ଟରେ ଫଙ୍କସନ୍ର ଲିମିଟିଂ ଭ୍ୟାଲୁ ଆଉ ଫଙ୍କସନାଲ୍ ଭ୍ୟାଲୁ ବରାବର ହେବା ଦରକାର। ଏ ତିନିଟାଙ୍କ ଜିନିଷ ହୋଲ୍ଡ କଲେ ଆମେ ଫଙ୍କସନ୍ ଆଟ୍ the point ସିରେ କଣ୍ଟିନ୍ୟୁଅସ୍ ବୋଲି କହିପାରିବା। ତ ଆମେ ଫାର୍ଷ୍ଟ ଡେଫିନେସନ୍ରେ ଏପ୍ସିଲନ୍ ଆଉ ଡେଲ୍ଟା ମେଥଡ଼ରେ କରିଥିଲେ। ଏବେ ସେକେଣ୍ଡ ଡେଫିନେସନ୍, ଯେଉଁଟାକି ଆମେ ବହୁତ ପ୍ରୋବ୍ଲେମରେ ବେସିକାଲି ୟୁଜ୍ କରିବା। ତ ଏଇ ଡେଫିନେସନ୍ କହୁଛି ଯେ ଫଙ୍କସନ୍, ଏଇ ଡେଫିନେସନ୍ର ମେନ୍ ମଟୋ ହେଲା ଲିମିଟ୍ ଆଉ କଣ୍ଟିନ୍ୟୁଟି, ଲିମିଟ୍ ସହିତ କଣ୍ଟିନ୍ୟୁଟିକି ରିଲେଟ୍ କରିବା। ତ ଗୋଟେ ପଏଣ୍ଟରେ, ଡୋମେନ୍ର ଗୋଟେ ପଏଣ୍ଟରେ ଫଙ୍କସନ୍ କଣ୍ଟିନ୍ୟୁଅସ୍ କେତେବେଳେ ହେବ ନା, ସେଇ ପଏଣ୍ଟରେ ତା'ର ଲିମିଟ୍ ଏକ୍ଜିଷ୍ଟ କରୁଥିବା ଦରକାର ଏବଂ ସେ ପଏଣ୍ଟରେ ଫଙ୍କସନ୍ ଡିଫାଇନ୍ ହେଇପାରୁଥିବା ଦରକାର ଏବଂ ସେ ଜାଗାରେ ତା'ର ଲିମିଟିଂ ଭ୍ୟାଲୁ ଆଉ ଫଙ୍କସନାଲ୍ ଭ୍ୟାଲୁ ବରାବର ହେଇପାରୁଥିବା ଦରକାର। Okay, thank you.